ଭାଗବତ କଥାମୃତ ପ୍ରବଚନ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ଭାଗବତ ପ୍ରେମୀମାନଙ୍କ ଦ୍ୱାରା ସମାଜରେ ଶାନ୍ତି ସଦ୍ଭାବନା ପ୍ରତିଷ୍ଠା ସହ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଭାଗବତ ପ୍ରଚାର ସମିତି ପକ୍ଷରୁ ଗୁଜରାଟର ଦ୍ୱାରକାରେ 7 ଦିନ ବ୍ୟାପୀ ଭାଗବତ ପ୍ରବଚନର କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରୁ 200 ଜଣ ଭାଗବତ ପ୍ରେମୀ ଗତ ଦ୍ୱାରକା ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ହୋଇଥିବା ଭାଗବତ କଥା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଭାଗବତ କଥାମୃତ ପ୍ରବଚନରେ ବାଣୀ ବିଭୂଷଣ ଭଗବତ ଭାସ୍କର ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ସଙ୍ଗୀତମୟ କଥା ସମସ୍ତଙ୍କୁ ଆନନ୍ଦ ବିଭୋର କରିଥିଲା। ଏଥିରେ ସଙ୍ଗୀତ ପରିଚାଳନାରେ ଭୋଳା ନାହକ, ବଂଶୀ ବାଦନରେ ବିଦ୍ୟାଧର ମହାରାଜା, ତାବଲାରେ ସୁଶାନ୍ତ ମୁଦୁଲି 7 ଦିନ ବ୍ୟାପୀ ଭାଗବତ କଥାମୃତରେ ନିଜର ପ୍ରତିଭାକୁ ବିକଶିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ କର୍ତ୍ତା ରୂପେ ଆସିକା ସମବାୟ ବ୍ୟାଙ୍କର ପୂର୍ବତନ ମ୍ୟାନେଜର ତଥା ମାନବ ସେବା ସମିତିର ପୂର୍ବତନ ସଭାପତି ପ୍ରଦୀପ ପାଣିଗ୍ରାହୀ ଓ ସୁପ୍ରଭା ରାଣୀ ପାଣିଗ୍ରାହୀ ଦାୟିତ୍ୱ ନିର୍ବାହ କରିଥିଲେ। ସନ୍ତୋଷ ପଣ୍ଡା, ଶ୍ରୀ ସୀମାଞ୍ଚଳ ତ୍ରିପାଠୀ ପୁରୋହିତ ଭାବେ ଦୈନିକ ପୂଜାପାଠ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତିଦିନ ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ଭାଗବତ ପରାୟଣ ଶ୍ରୀ ପରଶୁରାମ ଦାସ ଏବଂ ବାବାଜୀ ନିରଞ୍ଜନ ଦାସ ମହାରାଜଙ୍କ ଦ୍ୱାରା ପଠନ କରାଯାଇଥିଲା। ଏହି କଥାମୃତରେ ବହୁ ଜ୍ଞାନୀ ଗୁଣୀ ସାଧୁସନ୍ଥ ଉପସ୍ଥିତ ରହିଥିଲେ। ଗୋବିନ୍ଦ ଚନ୍ଦ୍ର ଦାସ, ପଣ୍ଡିତ ବାଳକୃଷ୍ଣ ମିଶ୍ର, ଆସିକା ଚରଣ ଗୋଷ୍ଠୀର ସଭାପତି ଶ୍ରୀ ପ୍ରଫୁଲ୍ଲ ପାଣିଗ୍ରାହୀ, ସୁଭାଷ ସେନାପତି, ଡକ୍ଟର କୃଷ୍ଣଚନ୍ଦ୍ର ଶାସ୍ତ୍ରୀ, ସୁଶାନ୍ତ ସାବତ, ମଙ୍ଗଳାଚରଣ ପଣ୍ଡା, ପ୍ରମୋଦ କୁମାର ଜେନା, କେଦାର ଗୌରୀ ଭଞ୍ଜ, ସନ୍ତୋଷ ମହାରଣା, ନଈବନ୍ଧର ସୀମାଞ୍ଚଳ ଆଚାର୍ଯ୍ୟ, କୁରୁଳାର ରାଜକିଶୋର ପାତ୍ର, ରାମଚନ୍ଦ୍ର ବିଷୋୟୀ, ମୁମ୍ବାଇରୁ ମନୋଜ କୁମାର ପଣ୍ଡା, ସୁରତରୁ ସନାତନ ସାମନ୍ତରାୟ, ଶ୍ରୀ ଅଜୟ କୁମାର ପଣ୍ଡା, ଅପୂର୍ବ ସ୍ୱାଇଁ, ବାପି ପାଣିଗ୍ରାହୀ, ଭଗବାନ ମହାନ୍ତି ଉପସ୍ଥିତ ରହି ଭାଗବତ କଥାମୃତର ଶୋଭାବର୍ଦ୍ଧନ କରିଥିଲେ। ଭାଗବତ କଥାମୃତ ବିଗତ 5 ବର୍ଷ ଧରି ଭାରତର ବିଭିନ୍ନ ଧାମ ଯଥା ସୁରତ, ବୃନ୍ଦାବନ, ନୈମିଷା ଅରଣ୍ୟ, ଋଷିକେଶ, ବଦ୍ରିନାଥ, ରାମେଶ୍ୱର ଏବଂ ଚଳିତ ବର୍ଷ ଦ୍ୱାରକା ଧାମରେ ଚାଲିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।